ବଡ଼ ଜଙ୍ଗଲରେ ଗୋଟିଏ ପୋଖରୀ ପାଖରେ ଗୋଟିଏ ଛୋଟ ଚଢ଼େଇ ଛୁଆ କାନ୍ଦୁଥାଏ। ସିଏ ଝିଅ ବୋଲି ତାର ବାପା ମା ତାକୁ ଛାଡ଼ି ଯାଇଥିଲେ। ଛୋଟ ଛୁଆଟି ବହୁତ ଜୋରରେ କାନ୍ଦୁଥାଏ। ସେହି ପାଖରେ ଗୋଟିଏ ଭୂତ ରହୁଥାଏ। ସେହି ଭୂତଟିର ବହୁତ ଦୟା ହେଲା। କହିଲା, ଝିଅଟିଏ ହେଲା ବୋଲି ତାକୁ ତାର ବାପା ମା ଛାଡ଼ି ଚାଲିଗଲେ। ଭୂତଟି ସେହି ଛୋଟ ପକ୍ଷୀ ପାଖକୁ ଆସିଲା। ଆଉ କହିଲା, ମୁଁ ତୋର ମା, ତୁ ଆଉ ଏବେ କାନ୍ଦେନା। ତତେ ଜୋରରେ ଭୋକ ଲାଗିବଣି, ଆ ଆମ ଘରକୁ ଯିବା। ସେହି ଚଢ଼େଇ ଛୁଆଟି କିଛି ସମୟ ଦେଖିଲା। ତାହାପରେ ସେହି ଭୂତକୁ ମା ଡାକିଲା ଆଉ ତାରି ସାଙ୍ଗେ ତାର ଘରକୁ ଗଲା। ଭୂତଟି ଗୋଟିଏ ଗଛ କରଡ଼ାରେ ରହୁଥାଏ। ପକ୍ଷୀଟି ଧୀରେ ଧୀରେ ବଡ଼ ହେବାରେ ଲାଗିଲା। ଥରେ ତାର ମାଆକୁ କହିଲା, ମା, ତମେ ଏମିତି କେମିତି ଦେଖାଯାଉଛ, ଯେମିତି ତମ ଦେହଯାକ କିଏ କାଟି ପକାଇଛି? ତାର ମା କହିଲା, ମୁଁ ଥରେ ଜଙ୍ଗଲରେ ବୁଲୁ ବୁଲୁ କିଛି ସମୟ ମୋର ଆଖି ଲାଗିଗଲା। ତାହାପରେ ଗୋଟିଏ ଶିକାରୀ ବିଲୁଆ ଆସି ମୋତେ ଖାଇ ପକାଇଲା। ତାର ଝିଅ କହିଲା, ତୁମେ ସେଠାରୁ କେମିତି ଆସିଲ? ତାର ମା ମନେ ମନେ କହିଲା, ମୁଁ ତ ସେଠି ମରିଗଲି, ଆଉ ଜଙ୍ଗଲଯାକ ସେହି ବିଲୁଆକୁ ଖୋଜୁଛି। ତାହାପରେ ତାର ମା କହିଲା, ବିଲୁଆ ମୋତେ ଖାଇଲା ବେଳେ ମୁଁ ଉଠିଗଲି ଆଉ ବିଲୁଆର ଜିଭକୁ ଚାବିଦେଲି। ତାହାପରେ ବିଲୁଆ ସେଠାରୁ ଚାଲିଗଲା ଆଉ ମୋର ଦେହରେ ଏହି ଦାଗ ଆଉ ଗଲା ନାହିଁ। ଥରେ ଭୂତର ଝିଅ କିଛି ଖାଦ୍ୟ ସଂଗ୍ରହରେ ଜଙ୍ଗଲରେ ବୁଲୁଥିଲା। ଦୁଇଜଣ କଥା ହେଉଥାନ୍ତି। ପକ୍ଷୀଟି ସେଠାକୁ ଗଲା। ତାଙ୍କ ଦୁଇଜଣଙ୍କୁ ପଚାରିଲା, ମୁଁ ବହୁତ ସମୟ ହେଲା ଜଙ୍ଗଲରେ ବୁଲୁଛି। ମୁଁ ଖାଦ୍ୟ ଖାଇବା ପାଇଁ ମୋତେ କିଛି ମିଳୁନି। ତମ ପାଖରେ କିଛି ଖାଦ୍ୟ ଅଛି କି? ସେମାନେ ଦୁଇଜଣ କହିଲେ, ଆମ ପାଖେ କିଛି ଖାଦ୍ୟ ନାହିଁ। ଆମେମାନେ ସେଥିପାଇଁ ଚିନ୍ତାରେ ବସିଛୁ। ପକ୍ଷୀଟି କହିଲା, ଜଙ୍ଗଲର ସବୁ ଖାଦ୍ୟ କୁଆଡ଼େ ଯାଉଛି? ପକ୍ଷୀ ଦୁଇଜଣ କହିଲେ, ଜଙ୍ଗଲକୁ ଗୋଟେ ଭୂତ ପକ୍ଷୀ ଆସୁଛି। ତାର ଗୋଟିଏ ଝିଅ ଅଛି। ସିଏ ତାରି ପାଇଁ ସବୁ ଖାଦ୍ୟ ନେଇଯାଉଛି। ଆଉ ଆମେମାନେ ଆଉ ଖାଇବା ପାଇଁ କିଛି ରହୁନି। ଆମେ ଦୁଇଜଣ କାଲି ଅନ୍ୟ କେଉଁ ଜଙ୍ଗଲକୁ ଚାଲିଯିବୁ। ତମେ ମଧ୍ୟ ଚାଲିଯାଅ। ତମେମାନେ ସେହି ଭୂତ ପକ୍ଷୀକି ମନା କରୁନ? ନା ବାବା ନା, ସିଏ ଭୂତ। ଆମ ପରିକା ପକ୍ଷୀ ହୋଇଥିଲେ ତାକୁ ଆମେ କହିଥାନ୍ତୁ। ତାହାପରେ ଦୁଇ ପକ୍ଷୀ ସେଠାରୁ ଚାଲିଗଲେ। ଆର ପକ୍ଷୀଟି ଯାଇ ଘରେ ମନ ଦୁଃଖରେ ବସିଥିଲା।
ତାର ମା ତାରି ପାଇଁ ବହୁତ ଗୁଡ଼ିଏ ଫଳ ଧରିକି ଆସିଲା। କହିଲା, ନେ ଝିଅ, ତୋ ପାଇଁ ଭଲ ମିଠା ମିଠା ଫଳ ଆଣିଛି, ନେ ଖାଇଦେ। ମା, ମୋତେ ଜୋରେ ଭୋକ ଲାଗିଲା। ମୁଁ ଜଙ୍ଗଲକୁ ଖାଦ୍ୟ ଖୋଜିବା ପାଇଁ ଯାଇଥିଲି। ମୋତେ ଗୋଟିଏ ବି ଫଳ ମିଳିଲା ନାହିଁ। ତମେ ଏତେ ଫଳ ଆଣିଲ କୋଉଠୁ? ତାର ମା କହିଲା, ତୁ ଖାଦ୍ୟ ପାଇଁ ବାହାରକୁ କ'ଣ ପାଇଁ ଗଲୁ? ମୁଁ ତୋରି ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଥିଲି ଯେ। ମୁଁ ବହୁତ ଦୂର ଯାଇ ଫଳ ଆଣିଛି। ଆମ ଜଙ୍ଗଲରେ ସବୁ ଫଳ ସରିଯାଇଛି। ପକ୍ଷୀଟି ତାର ମାକୁ କହିଲା, ହଁ ମା, ମୁଁ ସେଥିପାଇଁ କିଛି ଫଳ ପାଇଲି ନାହିଁ। ଜଙ୍ଗଲରେ ଅନ୍ୟ ପକ୍ଷୀମାନେ କହୁଥିଲେ, ଏହି ଜଙ୍ଗଲରେ ଗୋଟିଏ ଭୂତ ଅଛି। ସିଏ ସବୁ ଫଳ ନେଇଯାଉଛି। ସେମାନେ ଏହି ଜଙ୍ଗଲ ଛାଡ଼ି ଚାଲିଗଲେ। ମା, ଚାଲ ଆମେ ମଧ୍ୟ ଏହି ଜଙ୍ଗଲ ଛାଡ଼ି ଚାଲିଯିବା। ତାର ମା କହିଲା, ଆମ ପାଖରେ ତ ଖାଦ୍ୟ ଅଛି, ଆମେ କ'ଣ ପାଇଁ ଯିବା? ମା, ମୋରି ସାଥିରେ ଖେଳିବା ପାଇଁ କେହି ନାହାନ୍ତି। ସବୁ ଜଙ୍ଗଲ ଛାଡ଼ି ଚାଲିଯାଇଛନ୍ତି। ଆମେ ମଧ୍ୟ ପଳେଇବା। ତାର ମା କହିଲା, ଆଉ କେହି ଜଙ୍ଗଲ ଛାଡ଼ି ଯିବେ ନାହିଁ। ସେଇ ଭୂତକୁ ମୁଁ ଯାଇ ମନା କରିବି। ସିଏ ଆଉ ଏଇ ଜଙ୍ଗଲରେ ଖାଦ୍ୟ ଯେମିତି ନେବ ନାହିଁ। ତୁ ଏବେ ଖାଦ୍ୟ ଖା। ତାର ମା ଆଉ ଜଙ୍ଗଲର ସବୁ ଖାଦ୍ୟ ଆଣିଲା ନାହିଁ। ତାହାପରେ ଜଙ୍ଗଲକୁ ପକ୍ଷୀମାନେ ରହିବା ପାଇଁ ଆସିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।